ମାଲକାନଗିରି ଜିଲ୍ଲା ଚିତ୍ରକୋଣ୍ଡା ବ୍ଲକ କୃଷି କାର୍ଯ୍ୟାଳୟଠାରେ ତାଲିମ ଶିବିର। ମାଲକାନଗିରି ଜିଲ୍ଲା ସ୍ୱାଭିମାନ ଅଞ୍ଚଳ ଚିତ୍ରକୋଣ୍ଡା ବ୍ଲକ ସଦର ମହକୁମାସ୍ଥିତ କୃଷି ଅଧିକାରୀଙ୍କ କାର୍ଯ୍ୟାଳୟଠାରେ ଆଜି ଏକ ସ୍ୱତନ୍ତ୍ର ତାଲିମ ଶିବିର ଅନୁଷ୍ଠିତ ହୋଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ଫସଲ ପର୍ଯ୍ୟାୟଭିତ୍ତିକ ଚାଷ, ଯାହାକି ବିନା ସାର ପ୍ରୟୋଗରେ କରାଯାଇପାରିବ, ସେ ବିଷୟରେ ମାଲକାନଗିରି ଜିଲ୍ଲା ସିଡିଏଓ ଏବଂ ଚିତ୍ରକୋଣ୍ଡା ବ୍ଲକ କୃଷି ଅଧିକାରୀ ଶ୍ରୀ ପୂର୍ଣ୍ଣଚନ୍ଦ୍ର ବୁରୁଡ଼ି ସମସ୍ତ କୃଷକ ସାଥୀମାନଙ୍କୁ ଅବଗତ କରାଇଥିଲେ। ଆଗାମୀ ଦିନରେ କିଭଳି ଭାବରେ ସ୍ୱାଭିମାନ ଅଞ୍ଚଳରେ ଚାଷୀମାନେ ସ୍ୱାବଲମ୍ବୀ ହୋଇପାରିବେ, ସେ ବିଷୟରେ ଆଲୋଚନା କରିଥିଲେ। ଉକ୍ତ ତାଲିମ ଶିବିରରେ ଚିତ୍ରକୋଣ୍ଡା ହର୍ଟିକଲଚର ଅଧିକାରୀ ଏଏଚ୍ଓ କୁମାରୀ ନମିତା ମାଡ଼ି ମଧ୍ୟ ଅନେକ ଖରାଦିନିଆ ଚାଷ ବିଷୟରେ ଆଲୋଚନା କରିଥିଲେ। ଉକ୍ତ ତାଲିମ ଶିବିରରେ ସମସ୍ତ କୃଷକ ସାଥୀ ସହ ସମସ୍ତ ଭିଏଡବ୍ଲ୍ୟୁ ଉପସ୍ଥିତ ରହି ଆଗାମୀ ଦିନରେ କିଭଳି ଭାବେ ସ୍ୱାଭିମାନ ଅଞ୍ଚଳର ଚାଷୀମାନେ ଉପକୃତ ହୋଇପାରିବେ, ସେ ବିଷୟରେ ଆଲୋଚନା କରିଥିଲେ। ଆଜିର ଏହି ତାଲିମ ଶିବିର ଆୟୋଜନ ବ୍ଲକ କୃଷି ଅଧିକାରୀଙ୍କ ନିର୍ଦ୍ଦେଶକ୍ରମେ ସହାୟକ ଶ୍ରୀ ବାସୁଦେବ ପ୍ରଧାନ ଅତି ସୁନ୍ଦର ଭାବରେ ପରିଚାଳନା କରିଥିଲେ।